24 ଘଣ୍ଟାରେ 16 ଥର ନୂଆବର୍ଷ। ଆଇଏସ୍ଏସ୍ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନରେ 16 ଥର ନୂଆବର୍ଷ ପାଳନ କଲେ ମହାକାଶଚାରୀ। ଷ୍ଟେସନର ହାଇ ସ୍ପିଡ୍ ଏବଂ ପୃଥିବୀ ଚାରିପାଖରେ ନିରନ୍ତର ବୁଲୁଥିବା ଯୋଗୁଁ 24 ଘଣ୍ଟାରେ ପ୍ରାୟ 16 ଥର ସୂର୍ଯ୍ୟୋଦୟ ଏବଂ ସୂର୍ଯ୍ୟାସ୍ତ ଦେଖିଛନ୍ତି ମହାକାଶଚାରୀ। ଘଣ୍ଟା ପ୍ରତି ପ୍ରାୟ 28,000 କିଲୋମିଟର ବେଗରେ ଯାତ୍ରା କରୁଥିବା ଆଇଏସ୍ଏସ୍ ପ୍ରତି 90 ମିନିଟ୍ରେ ପୃଥିବୀ ଚାରିପଟରେ ପରିକ୍ରମା କରିଥାଏ। ଏହି ଦ୍ରୁତ ଯାତ୍ରାର ଅର୍ଥ ହେଉଛି ମହାକାଶଚାରୀମାନେ ବିଭିନ୍ନ ସମୟ କ୍ଷେତ୍ର ଦେଇ, ଟାଇମ୍ ଜୋନ୍ ଦେଇ ଗତି କରିବା ସମୟରେ ନୂଆ ବର୍ଷକୁ ଅନେକ ଥର ସ୍ୱାଗତ କରିବାର ସୁଯୋଗ ପାଇଛନ୍ତି। ଆମେ ଆଲୋଚନା କରିବା ଏ ସମ୍ପର୍କରେ। ଆମ ସହିତ ମହାକାଶ ବିଜ୍ଞାନୀ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି। ଡକ୍ଟର ପଟ୍ଟନାୟକ, ସ୍ୱାଗତ କରିବା ଆଲୋଚନାକୁ। ଇଏ ଗୋଟେ ନିଶ୍ଚୟ ଯେଉଁ ମହାକାଶଚାରୀମାନେ ମାନେ ଆଇଏସ୍ଏସ୍ରେ ରହିଛନ୍ତି, ଯେଉଁ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନରେ, ସେମାନଙ୍କ ପାଇଁ ଗୋଟେ ବିରାଟ ବଡ଼ ସୁଯୋଗ ଯେ 24 ଘଣ୍ଟାରେ ଯେଉଁଠି ଆମେ ଯଦିଓ ଗୋଟିଏ ସ୍ଥାନରେ ଯଦି ରହୁଛେ, ଗୋଟିଏ ହିଁ ଆମେ ଦେଖିପାରୁଛେ ବା ଗୋଟିଏ ଥର ହିଁ ନୂଆ ବର୍ଷକୁ ସ୍ୱାଗତ କରିପାରୁଛେ, କିନ୍ତୁ ସେମାନେ 24 ଘଣ୍ଟାରେ 16 ଥର ନୂଆ ବର୍ଷକୁ ସ୍ୱାଗତ କରିଛନ୍ତି। କେମିତି ସମ୍ଭବ ହେଲା?
ଦେଖନ୍ତୁ, ଆମର ଯୋଉ ରହିଛି ସ୍ପେସ୍ ଷ୍ଟେସନଟି, ସେଇଟା ଆମଠୁ ପାଖାପାଖି 400 କିଲୋମିଟର ଉପରେ ରହିଛି, ଯାହା ଫଳରେ କି ସେ ପୃଥିବୀ ଚାରିପଟ ଥରେ ବୁଲିବା ପାଇଁକା ଆମକୁ ସିଏ 16 ଥର 24 ଘଣ୍ଟାରେ ବୁଲି ପାରୁଛି। ତେଣୁ ଆମର ଥରେ ସୂର୍ଯ୍ୟ ଉଦୟ ହେଲେ ଆମେ ଗୋଟେ ଦିନ କହୁଛେ, କିନ୍ତୁ ତାଙ୍କ ପାଇଁ 16 ଥର ସୂର୍ଯ୍ୟ ଉଦୟ, 16 ଥର ସୂର୍ଯ୍ୟାସ୍ତ ହଉଛି।
ମାନେ ପୃଥିବୀ ଚାରିପଟେ କ'ଣ ଏତେ ଜୋରରେ ବୁଲୁଛି ମାନେ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନଟି?
ହଁ, କାରଣ ଯେତେ ପାଖରେ ଆମେ ରହିବା ପୃଥିବୀର, ସେତେ ଜୋରରେ ଆମକୁ ବୁଲିବାକୁ ପଡିବ। ଯେତେ ଦୂରରେ ରହିବା ସେତେ ଧୀରେ, ମାନେ ସେତେ ଆମକୁ ଅଧିକ ବା କମ ବେଗରେ ବୁଲିବାକୁ ପଡିବ।
ମାନେ କାରଣ କ'ଣ ତାର?
ଦେଖନ୍ତୁ, ଆମର ପୃଥିବୀର ଗୋଟେ ମାଧ୍ୟାକର୍ଷଣ ଶକ୍ତି ରହିଛି, ଯାହା ଫଳରେ କି ଆମକୁ ସେ ଟାଣି ଆଣୁଛି। ତେଣୁ ଆମେ ଯଦି ଜୋରରେ
ନ ବୁଲିବା, ସେ ଆମକୁ ଟାଣି ଆଣିବ ପୃଥିବୀ ଆଡକୁ। ତେଣୁ ଉଚ୍ଚତା ଅନୁସାରେ ବା ପୃଥିବୀ ପୃଷ୍ଠରୁ ଦୂରତା ଅନୁସାରେ ତାର ବେଗଟା ଅଧିକ ହେଇଥାଏ ବା କମ ହେଇଥାଏ। ଯେତେ ପାଖରେ ରହିବ ସେତେ ଜୋରରେ ଆମକୁ ବୁଲିବାକୁ ପଡିବ, ଯେତେ ଉପରକୁ ବା ଦୂରକୁ ଯିବା ସେତେ କମରେ ବୁଲିବ। ତେଣୁ ସେ ଯୋଉ ଉପରେ ରହିଛି ବା 400 କିଲୋମିଟର ଦୂରତା ରହିଛି ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନଟି, ସିଏ ପାଖାପାଖି 90 ମିନିଟରେ ଥରେ ପୃଥିବୀକୁ ପ୍ରଦକ୍ଷିଣ କରିବା ଦରକାର।
ସେଇଟା ତ ମାଧ୍ୟାକର୍ଷଣ ଶକ୍ତି ପୃଥିବୀର ବହିର୍ଭୂତ ଥାଏ। ଯୋଉ ମାଧ୍ୟାକର୍ଷଣ ଶକ୍ତି ରହିଛି ପୃଥିବୀର, ତାର ବାହାରକୁ ହିଁ ନିଶ୍ଚୟ ମାନେ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନଟି ବୁଲୁଥିବ।
ନିଶ୍ଚିନ୍ତ ଭାବରେ। ଆମର ଯୋଉ ଦୂରତା ରହିଛି, ଆମେ ଯେମିତି ଆମର ଭୂସ୍ଥିର ଉପଗ୍ରହ କେତେ ଗୁଡ଼େ ରହିଛି ଯୋଉଟାକି 36,000 କିଲୋମିଟର ଦୂର ରହୁଛି, ତ ସେତିକି ଉଚ୍ଚାରେ ରହିଲେ ଆମକୁ ଲାଗିବ ଯେ ସେ ଉପଗ୍ରହଟି ସ୍ଥିର ରହିଛି ବୋଲି। ସେଇଭଳି ଯେହେତୁ ଏଇଟା ନିକଟରେ ରହିଛି, ଆମର ତାକୁ ମାନେ କମ୍ପନସେଟ୍ କରିବା ପାଇଁ ବା ସେଇ କକ୍ଷପଥ ରଖିବା ପାଇଁକା ଆମକୁ ସେଇ 24 ଘଣ୍ଟାରେ 16 ଥର ବୁଲିବାକୁ ପଡୁଛି। ତେଣୁ ସେଥିପାଇଁକା ତାଙ୍କ ଉପରେ ସେଠି 16 ଥର ସୂର୍ଯ୍ୟ ଉଦୟ ସେମାନେ ଦେଖିଥାନ୍ତି, ସୂର୍ଯ୍ୟାସ୍ତ ଦେଖିଥାନ୍ତି। ତ ଗୋଟିଏ ତାରିଖରେ 16 ଥର ଯେହେତୁ ସୂର୍ଯ୍ୟ ଉଦୟ ହେଉଛି, ଆମେ କହିପାରିବା ଯେ ଗୋଟିଏ ଦିନରେ ସେମାନେ ନୂଆ ବର୍ଷକୁ 16 ଥର ବା ଗୋଟିଏ ତାରିଖରେ 16ଟି ସୂର୍ଯ୍ୟ ଉଦୟ ସେମାନେ ଦେଖିଲେ। ତେଣୁ ସେମାନେ କହିପାରିବେ ଯେ 16 ଥର ସେମାନେ ନୂଆ ବର୍ଷକୁ ପାଳନ କରିଛନ୍ତି ବୋଲି।
ବହୁତ ଧନ୍ୟବାଦ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ, ଆଲୋଚନା ରହିଥିବାରୁ, ମତାମତ ରଖିଥିବାରୁ।